Welcome to Tiara Kitchen. ଦର୍ଶକ ବନ୍ଧୁ, ମୋ ଚ୍ୟାନେଲକୁ ଆପଣମାନେ ଏତେ ଭଲ ପାଇଥିବାରୁ ମୁଁ ଆପଣମାନଙ୍କୁ ଧନ୍ୟବାଦ ଜଣାଉଛି। ଯଦି ଆପଣ ଆଜି ମୋ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତ ଫାଷ୍ଟ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପ୍ରେସ୍ କରିଦିଅନ୍ତୁ ବେଲ୍ ଆଇକନ୍କୁ, ମୋର ଲାଟେଷ୍ଟ ଭିଡ଼ିଓ ଆପଣମାନେ ଜଲ୍ଦି ଦେଖିପାରିବେ। ପ୍ଲିଜ୍ ଲାଇକ୍ ଆଣ୍ଡ ସେୟାର କରିବାକୁ ଭୁଲିବେନି। ଆପଣ ଆପଣଙ୍କ ହ୍ୱାଟ୍ସଆପ୍ରେ ବି ମୋ ଚ୍ୟାନେଲକୁ ସେୟାର କରିପାରିବେ। ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିନେବା ଆଜିର ରେସିପି କ'ଣ ଅଛି। ଆଜି ଆମେ ବନେଇବା ଚିକେନ ମସଲା। ଏଇ ରେସିପିଟା ମୋର ଗୋଟେ ସିଗ୍ନେଚର ରେସିପି। ଚାଲନ୍ତୁ ରେସିପି ଦେଖିନେବା। ଏଇଠି ମୁଁ 500 ଗ୍ରାମ ଚିକେନ ନେଇଛି। ତାକୁ ଆମେ ଏବେ ମ୍ୟାରିନେଟ୍ କରିଦେବା। ଏଇଠି ମୁଁ ହଳଦୀ ଗୁଣ୍ଡ ପକେଇଲି, ସ୍ୱାଦ ଅନୁସାରେ ଲୁଣ ପକେଇଲି, ଏଇଠି ରସୁଣ ପେଷ୍ଟ ପକେଇଲି, ଏଠି ଅଦା ପେଷ୍ଟ ପକେଇଲି, ଏଠି ଲଙ୍କା ପେଷ୍ଟ ବି ପକେଇଲି। ଏବେ ଟିକେ ଲେମ୍ବୁ ଚିପୁଡ଼ି ଆମେ ତାକୁ ଭଲ ଭାବରେ ଗୋଳେଇ ଦେବା। ଆମେ ତାକୁ ଭଲ ଭାବରେ ଗୋଳେଇକି ତାକୁ କଭର କରି ଫ୍ରିଜରେ ଆମେ ହାଫ୍ ଆନ୍ ଆୱାର ରଖିନେବା। ହାଫ୍ ଆନ୍ ଆୱାର ଆମର ହେଇଗଲାଣି। ଆମେ ଏବେ ଚିକେନକୁ ଫ୍ରାଏ କରିଦେବା। ଫ୍ରାଏ ପାଇଁ ମୁଁ ଏଠି କଡ଼େଇରେ ତେଲ ରଖିଛି। ତେଲ ଗରମ ହେବା ମାତ୍ରେ ଆମେ ଚିକେନକୁ ଗୋଟେ ଗୋଟେ କରି ଛାଡ଼ି ନେବା। ଚିକେନଟିକୁ ପକାଇ ସାରିବା ମାତ୍ରେ ଆମେ ଗ୍ୟାସଟିକୁ ମିଡ଼ିୟମ ଫ୍ଲେମ୍ରେ ରଖିବା। ତାକୁ ଭଲ ଭାବରେ ଆମେ ଏପଟ ସେପଟ କରି ଫ୍ରାଏ କରିନେବା, ଗୋଲ୍ଡେନ୍ ରେଡ଼ିସ୍ କରିନେବା। ଏବେ ଆମେ ତାକୁ ଗୋଟେ ପ୍ଲେଟ୍ରେ ଟିସୁ ପେପର ରଖି ତାକୁ ଆମେ କାଢ଼ି ନେବା। ଦେଖନ୍ତୁ, ଫ୍ରାଏଟା ଏହିପରି ହେବା ଦରକାର। ଚାଲନ୍ତୁ ଆମେ ଏବେ ନେକ୍ସଟ ଷ୍ଟେପ୍ ଯିବା। କଡ଼େଇଟିକୁ ଗରମ କରିବା, ତା ଦେହରେ ତେଲ ପକାଇବା। ତେଲ ଗରମ ହେବା ମାତ୍ରେ ମୁଁ ଏଠି ତଡ଼କା ଦେବା ପାଇଁ ତେଜପତ୍ର ନେଇଛି, ଡାଲଚିନି ନେଇଛି, ଗୁଜୁରାତିକି ଖୋଲିକି ନେଇଛି ଆଉ ଗୋଲମରିଚ ନେଇଛି। ଏଠି ପିଆଜ କଟା ମୁଁ ଗୋଟେ ନେଇଛି। ଦେଖନ୍ତୁ, ତାକୁ ଆମେ ଏବେ ଭାଜି ନେବା। ପିଆଜଟିକୁ ଆମେ ଭଲ ଭାବରେ ଫ୍ରାଏ କରିବା, ଯେମିତିକି ଦେଖନ୍ତୁ ଗୋଲ୍ଡେନ୍ ଫ୍ରାଏ ହେଇଯିବା ଦରକାର ଏଇ ଟାଇପ୍ର। ଏବେ ମୁଁ ଏଠି ଗୋଟେ ପିଆଜକୁ ପେଷ୍ଟ କରିନେଇଛି, ତାକୁ ମଧ୍ୟ ଆମେ ଭଲ ଭାବରେ ଗୋଳେଇ ନେବା। ଏବେ ହଳଦୀ ଗୁଣ୍ଡ ପକେଇବି, ସ୍ୱାଦ ଅନୁସାରେ ମୁଁ ଲୁଣ ପକେଇଲି। ଏଠି 2 ଚାମଚ ମୁଁ ଲଙ୍କାର ପେଷ୍ଟ ଦେଉଛି। ଆମେ ଏଇ ପିଆଜ ବଟା ମସଲାଟାକୁ ଭଲ ଭାବରେ କଷିବା। ଦେଖନ୍ତୁ କଷି ହେଇ ଆସିଲାଣି। ଆମେ ଏବେ ରସୁଣ ପେଷ୍ଟ ପକେଇବା। ଏଠି ମୁଁ ରସୁଣ ପେଷ୍ଟ ପକେଇଲି, ତାକୁ ମଧ୍ୟ ଆମେ ଟିକେ ଭଲ ଭାବରେ ଚଲେଇ ନେବା। ଦେଖନ୍ତୁ, ରସୁଣ ଟିକେ ହେବା ମାତ୍ରେ ଆମେ ଏଠି ଅଦାର ପେଷ୍ଟ ବି ପକେଇବା। ଦେଖନ୍ତୁ, ତାକୁ ମଧ୍ୟ ଆମେ ଭଲ ଭାବରେ ଏବେ ଫ୍ରାଏ କରିନେବା। ଏବେ ଆମେ ତାକୁ ଭଲ ଭାବରେ କଷିବା। କଷି ଚାଲିଥିବା ଯେପର୍ଯ୍ୟନ୍ତ ଆମର ମସଲାଟା ହେଇନଥିବ। ଏଠି ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଏଠି ମୁଁ ଟମାଟର ପେଷ୍ଟ ଦେଇଛି। ଗୋଟେ ଟମାଟୋକୁ ମୁଁ ପେଷ୍ଟ କରିନେଇଯାଇଥିଲି। ଆମେ ଏବେ ତାକୁ ଭଲ ଭାବରେ ପୁଣି କଷିବା। ଦେଖନ୍ତୁ, ଯେତେ କଷିବେ ମସଲାଟା ସେତେ ଟେଷ୍ଟ ଆସିବ। ମସଲା ଏବେ ଟିକେ ହେଇ ଆସିଲାଣି, ଦେଖନ୍ତୁ ଟିକେ ଟିକେ ହେଲାଣି। ଏବେ ଆମେ ଚିକେନଟିକୁ ପକେଇବା। ତାକୁ ଆମେ ଏବେ ଚିକେନ ସହିତ କଷିବା। ଚିକେନ ପକାଇ ସାରିଲା ପରେ ଆମେ ଭଲ ଭାବରେ କଷିବା। ଚିକେନ ଗୋଟେ ଆଇଟମ୍, ତାକୁ ଯେତେ କଷିବେ ତାର ଫ୍ଲେଭର ସେତେ ଆସିବ। ଭଲ ଭାବରେ ଆମେ କଷିବା। ଦର୍ଶକ ବନ୍ଧୁ, ରୋଷେଇରେ ଯେତେ ପେସେନ୍ସ ରଖିବେ ସେତେ ଆପଣଙ୍କ କରିଟା ଟେଷ୍ଟ ଆସିବ। ଏବେ ଦେଖନ୍ତୁ, ଆମର ଚିକେନର ତେଲ ବାହାରି ଆସିଲାଣି। ଏବେ ଆମେ ପାଣି ଦେବା। ମୁଁ ଏଠି ପାଣି ମୋ ହିସାବରେ ଦେଇଛି, ଆପଣ ଆପଣଙ୍କର ଗ୍ରେଭି କେତେ ଦରକାର ସେଇ ହିସାବରେ ପାଣି ଦେବେ। ଏବେ କଭର କରି ଆମେ ତାକୁ 10 ମିନିଟ୍ ଛାଡ଼ିଦେବା। 10 ମିନିଟ୍ ହେଇଗଲାଣି, କଭର କାଢ଼ି ଦେଖିବା। ଦେଖନ୍ତୁ, ଆମର ଚିକେନଟା ବି ଭଲ ଭାବରେ ସିଝିଗଲାଣି। ଏବେ ଆମେ ଗରମ ମସଲା ପାଉଡର ପକେଇବା। ଏଠି ମୁଁ ଧନିଆ ପତ୍ର ପକେଇ ଗାର୍ନିସିଂ କରିଦେଇଛି। ଆମର ଚିକେନ ତରକାରୀ ରେଡି ହେଇଗଲାଣି। ଚିକେନର ବାସ୍ନା ବି ବହୁତ ବଢ଼ିଆ ଆସୁଛି। ଦେଖନ୍ତୁ, କଲର ବି ସୁନ୍ଦର ହେଇଛି। ଗରମ ଗରମ ରୋଟି ଆଉ ରାଇସରେ ସର୍ଭ କରନ୍ତୁ। ଦର୍ଶକ ବନ୍ଧୁ, ମୋର ଯଦି ଏଇ ରେସିପିଟା ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଆପଣମାନେ ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡସକୁ ସେୟାର କରିବାକୁ ଭୁଲିବେନି। ଦର୍ଶକ ବନ୍ଧୁ, ଟିଆରା କିଚେନକୁ ଆପଣମାନେ ଏହିପରି ଭଲ ପାଇବା ଦେଇ ଚାଲିଥାନ୍ତୁ। Thank you. Happy cooking.